ଉଦଳା ରାସ୍ତାର ମାଙ୍କଡ଼ବେଡ଼ା ନିକଟରେ ମଙ୍ଗଳବାର ମଧ୍ୟାହ୍ନ ସମୟରେ ଠାକୁରମୁଣ୍ଡା ବନ ବିଭାଗର ଜଣେ ବ୍ୟକ୍ତିଙ୍କଠାରୁ 10 କେଜି କୁଟୁରା ମାଂସ ଜବତ ହୋଇଛି। ଘଟଣାସ୍ଥଳରୁ ତାଙ୍କୁ ଗିରଫ କରିଥିବା ବେଳେ ବ୍ୟବହୃତ ଏକ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଠାକୁରମୁଣ୍ଡା ବ୍ଲକ ଚମ୍ପାଚର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଡିହା ବଙ୍ଗାଳସାହିର କରନ ହାଁସଦା। କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ forester Kishore Mahanta, forest guard Chittaranjan Nayak, Manas Ranjan Behera ସମେତ ଅନ୍ୟ ବନ୍ୟ କର୍ମଚାରୀମାନେ ରାସ୍ତା ଉପରେ ଜଗି ରହିଥିଲେ। ଜଙ୍ଗଲରୁ କୁଟୁରା ଶିକାର ପରେ ମାଂସ କାଟି ଦିନ ପ୍ରାୟ 11ଟା ସମୟରେ କରନ ପଲିଥିନରେ ମାଂସ ଭର୍ତ୍ତି କରି ଏକ ସ୍କୁଟି ନମ୍ବର OD 22 C 1803ର ଡିକି ଭିତରେ ରଖି ବିକ୍ରି କରିବାକୁ ଠାକୁରମୁଣ୍ଡା ଆଡ଼କୁ ଆସୁଥିବା ବେଳେ ବନ ବିଭାଗ ହାତରେ ଧରାପଡ଼ିଥିଲେ। ସର୍ଚ୍ଚ ବେଳେ ସ୍କୁଟି ଡିକିରୁ କୁଟୁରା ମାଂସ ବାହାରିଥିଲା। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, କାଳାନ୍ତର।